ଆଇପିଏଲ୍ ଦେଖିବା ପାଇଁ ଗଲେ ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ ଦିନ ମାନଙ୍କରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ କ୍ରିକେଟ ପ୍ରେମୀମାନେ ସମସ୍ତେ ଯାଉଛନ୍ତି ଖେଳ ଦେଖିବା ପାଇଁ। ଏହାରି ଭିତରେ ଆମ ଓଲିଉଡ଼ର ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେ ଯାଇ ପହଞ୍ଚି ଯାଇଛନ୍ତି କ୍ରିକେଟ ଷ୍ଟାଡିୟମରେ ଏବଂ କ୍ରିକେଟ ଦେଖିବା ସହିତ ସେ ବର୍ତ୍ତମାନ ସମୟରେ ଚିୟର କରିଛନ୍ତି ତାଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ। ଆପଣମାନେ ଜାଣିଥିବେ କି କିଛି ଦିନ ହେଲା ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାହ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ ଏହାରି ଭିତରେ ନିଜର ଖୁସି ସାଉଁଟିଛନ୍ତି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଖେଳ ଦେଖିବା ପାଇଁ ସେ ଯାଇକି ପହଞ୍ଚିଛନ୍ତି ଷ୍ଟାଡିୟମ। ତେବେ ଆପଣମାନେ ଜାଣିଥିବେ କି ଗତକାଲି ଆଇପିଏଲ୍ ମ୍ୟାଚ୍ ଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ ବନାମ ରାଜସ୍ଥାନ ରୟାଲ ଏବଂ ଉଭୟଙ୍କ ମ୍ୟାଚ୍ ଦେଖିବା ପାଇଁ ଯାଇକି ଅନୁଭବ ମହାନ୍ତି ପହଞ୍ଚିଥିଲେ ଷ୍ଟାଡିୟମରେ। ତେବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଅନୁଭବଙ୍କୁ ଷ୍ଟାଡିୟମରେ ଦେଖି ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ଏବେ ଭିଡ଼ିଓଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ନିଜେ ଅନୁଭବ ମହାନ୍ତି ଏହାକୁ ପୋଷ୍ଟ କରିଥିବାର ଜଣାପଡ଼ୁଛି। ତେବେ ଅନୁଭବ ମହାନ୍ତିଙ୍କୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଷ୍ଟାଡିୟମରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।